ଓଡ଼ିଶା ଜନସେବା ସଂଗଠନ ତରଫରୁ ଗୋମାତା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗହ୍ମା ପୂର୍ଣ୍ଣମୀ ଅବସରରେ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ ଅନେକ ପୁରୁଣା ଗୋଶାଳାକୁ ଯାଇ ଗୋପୂଜନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ସମସ୍ତ କର୍ମକର୍ତ୍ତା ମିଶି ଗୋମାତାକୁ ଧୂପ, ଦୀପ, ନୈବେଦ୍ୟ ସହ କ୍ଷୀରି ପିଠା ମଧ୍ୟ ଦେଇଥିଲେ। ପ୍ରତ୍ୟେକ ବର୍ଷ ଗହ୍ମା ପୂର୍ଣ୍ଣମୀ ଅବସରରେ ଓଡ଼ିଶା ଜନସେବା ସଂଗଠନ ତରଫରୁ ଏହି ଗୋଶାଳାରେ ଗୋମାତା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ ବୋଲି ସଦସ୍ୟମାନେ କହିଥିଲେ। ଏହାକୁ ନେଇ ପ୍ରତ୍ୟେକ ମହଲରେ ଚର୍ଚ୍ଚା ଏବଂ ପ୍ରଶଂସା ସାଉଁଟିଛନ୍ତି ଓଡ଼ିଶା ଜନସେବା ସଂଗଠନର କର୍ମକର୍ତ୍ତାମାନେ। ଗୋଶାଳାର ଦାୟିତ୍ୱରେ ଥିବା ଭାଇଙ୍କ ସହ ଆଲୋଚନା କରିବା ସହିତ ଭାଇଙ୍କୁ ଉତ୍ତରୀୟ ମଧ୍ୟ ପ୍ରଦାନ କରାଯାଇଥିଲା।
ଆପଣଙ୍କ ପରିଚୟଟା କୁହନ୍ତୁ। ଭାଗୀରଥି ସାମଲ। ଆପଣ ଏଇ ଗୋଶାଳା ବିଷୟରେ କିଛି କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ ଏ ଗୋଶାଳା ବିଷୟରେ। ଆପଣ କେତେ ଦିନ ହେଲାଣି ଏ ଗୋଶାଳାକୁ କାମ କରୁଛନ୍ତି ଆଉ ଗୋଶାଳାର ଦାୟିତ୍ୱ? 9 ବର୍ଷ ହେଇଗଲାଣି। ଏଇ ଯେଉଁ ଗାଈ ଗୋରୁଙ୍କ କାମ କରୁଛନ୍ତି, ଗୋ ସେବା କରୁଛନ୍ତି, ଆ ଦେହରେ ଆପଣଙ୍କୁ ଖୁସି ଲାଗୁଛି ନା କ'ଣ? ବହୁତ ଖୁସି ଲାଗୁଛି। ଲୋକମାନଙ୍କର ସହଯୋଗ ଏଠି କ'ଣ କେମିତି ରହୁଛି? ଅଳ୍ପ ବହୁତ ସହଯୋଗ, ଖୁସିରେ ସେମିତି ଚାଲିଛି। ଧନ୍ୟବାଦ। ଆପଣଙ୍କ ପରିଚୟଟା?
ଜୟ ଗୋମାତା। ମୋ ନାଁ ବିକାଶ ଚନ୍ଦ୍ର ସ୍ୱାଇଁ, ଓଡ଼ିଶା ଜନସେବା ସଂଗଠନର ସଦସ୍ୟ।
ଆମେ ବର୍ତ୍ତମାନ ଆସି ପହଞ୍ଚୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ। ଆମେ ଆସି ଗୋଶାଳାରେ ପହଞ୍ଚିଛୁ।
ଆଜି ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ସବୁ ଆମର ଗୋମାତାମାନଙ୍କୁ ପୂଜା କରାଯାଉଛି। ସେଥିଲାଗି ଆମେ ଓଡ଼ିଶା ଜନସେବା ସଂଗଠନ ତରଫରୁ ଗୋ ସେବା କରିବାର କିଛି ଆମକୁ ସମୟ ମିଳିଥିବାରୁ ଆମେ ନିଜକୁ ବହୁତ ନିଜକୁ ଭାଗ୍ୟଶାଳୀ ମନେ କରୁଛୁ, ଯାଉ ସେବା ସେତିକି ଆମକୁ ମିଳିଥିବାରୁ।
ଆପଣଙ୍କ ପରିଚୟଟା କୁହନ୍ତୁ।
ଆଲୋକ କୁମାର ସାହୁ, ଓଡ଼ିଶା ଜନସେବା ସଂଗଠନର ସଦସ୍ୟ।
ଆପଣ ଆଜି ଏଠି ଯେଉଁ ଆସିଛନ୍ତି କ'ଣ ପାଇଁ, କ'ଣ କାର୍ଯ୍ୟକ୍ରମ?
ଆଜି ଗହ୍ମା ପୂର୍ଣ୍ଣିମା ଥିବାରୁ, ରକ୍ଷାବନ୍ଧନ ଥିବାରୁ ଗୋମାତାଙ୍କର ଗୋ ସେବା କରିବାକୁ ଆସିଛୁ।
ଆପଣଙ୍କର ଏମିତି ମନୋବୃତ୍ତି କ'ଣ ପାଇଁ ରହିଲା ଏଇ ଯେଉଁ ଗୋ ସେବାର ମନୋବୃତ୍ତି?
ଯେହେତୁ ଗୋମାତାଙ୍କ ସେବା କରିବା ଆମକୁ ଭାଗ୍ୟରେ ମିଳିଛି, ସେଥିପାଇଁ ଆମେ ଆସିଛୁ ଗୋଶାଳାକୁ ଗୋ ସେବା କରିବା ପାଇଁ।
ଆପଣଙ୍କ ପରିଚୟ ଦେବେ?
ଜୟ ଜଗନ୍ନାଥ, ଜୟ ଗୋମାତା। ମୋ ନାଁ ହେଉଛି କେଶବ ଚନ୍ଦ୍ର ମିଶ୍ର।
ଆପଣ ଗୋଶାଳାକୁ କ'ଣ ପାଇଁ ଆଜି ଆସିଛନ୍ତି?
ଆଜ୍ଞା, ଗୋଶାଳାରେ ଆଜି ଗୋ ପୂଜନ ପାଇଁ ଆମେ ଆସିଛୁ ଓଡ଼ିଶା ଜନସେବା ସଂଗଠନ ତରଫରୁ। ଆମେ ପ୍ରତ୍ୟେକ ବର୍ଷ ଏ ଗୋଶାଳାକୁ ଆସୁ, ପୂଜା କରୁ, ଗୋମାତାଙ୍କୁ ପୂଜା କରୁ। ଭାଗ୍ୟରେ ତ ପ୍ରାୟ ଆମକୁ ସମସ୍ତଙ୍କୁ ସବୁବେଳେ ଗୋ ପୂଜା କରିବାକୁ ମିଳେ। ଭାଗ୍ୟବଶତଃ ଠାକୁରଙ୍କ ଆଶୀର୍ବାଦରୁ ଗୋମାତାଙ୍କ ପ୍ରତି ଆମର ଇଚ୍ଛା ଶକ୍ତି ଆଉ ଗୋମାତାଙ୍କର ଆମ ପ୍ରତି ଅବଦାନ ମଧ୍ୟ ରହିଛି। ସେଥିଲାଗି ଆମକୁ ଖୁସି ଲାଗେ ଗୋପୂଜନ କରିବାକୁ। ଆମେ ପ୍ରତ୍ୟେକ ବର୍ଷ ଏଇ ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀ ଦିନ ଆସୁ, ଗୋମାତାଙ୍କୁ ପୂଜା କରୁ, ବହୁତ ଆନନ୍ଦ ଲାଗେ।